ଚାଷୀ ମୁହଁରୁ ଶୁଣନ୍ତୁ, କଟନୀ ଛଟନୀ କାହାର ହେଲା। ଗୋଟେ ଗୋଟେ ବି ଚାଷୀ ପ୍ରମାଣ କରିଦଉ ମୋର ଧାନ କାଟିଦେଲେ, ସେତେବେଳେ ଆପଣ ସେ ଚାଷୀକୁ ନେଇକି ଆସନ୍ତୁ, ସେ ଚାଷୀ କହିବ। ଆଜ୍ଞା, ନେତା କୁହନ୍ତି ଯୋଉମାନେ ଚାଷୀଙ୍କୁ ଲସରେ ପକେଇବା ପାଇଁ, ଚାଷୀର କଥାକୁ ବିନା କାରଣରେ ଲୋକଲୋଚନକୁ ଆଣିବା ପାଇଁ। ଚାଷୀ ଯୋଉଦିନ କହିବ ମୋର କ୍ଷତି ହେଇଛି, ମୋର ପ୍ରତି ଅନ୍ୟାୟ ହେଇଛି, ସେଇଦିନ ଆପଣ ଜାଣିବେ ହଁ, ଚାଷୀ ହଇରାଣ ହଉଛି। 13 ତାରିଖରୁ ଚାଷୀ ପରିବାରର ଲୋକମାନେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବାରେ ଲାଗିଛନ୍ତି। 30 ତାରିଖ ମେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ। ଏହାର କାର୍ଯ୍ୟକ୍ରମରେ ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିପାରିବେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବେ କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ସଦସ୍ୟ। ଏବଂ ଏହି କାର୍ଯ୍ୟକ୍ରମ ଆଜି ଓଡ଼ିଶାର କିଷାନ ମାନେ, କୃଷକ ମାନେ, ତାଙ୍କର ମନ ଏତେ ଆନନ୍ଦିତ ଅଛି, ଏତେ ଉତ୍ସାହ ଅଛନ୍ତି କି ଏତେ ବିଗତ 76ରୁ 77 ବର୍ଷର ସ୍ୱାଧୀନତାରେ କେବେ କିଷାନ ନିଜର ଅଧିକାର ପାଇନଥିଲା। ଡବଲ ଇଞ୍ଜିନର ସରକାର, ଆମ ସମସ୍ତଙ୍କର ପ୍ରିୟ ମୋହନ ମାଝୀଙ୍କର ସରକାରରେ ଏଭଳି 10ରୁ 11 ମାସ ଭିତରେ ଯେଉଁଭଳି ବିକାଶ କରିଛନ୍ତି, ସେଇ କଥା ଚାଷୀମାନେ କହିବେ ତାଙ୍କର ମୁହଁରୁ, ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ। ଆପଣ ସମସ୍ତେ ଜାଣିବେ କି ଚାଷୀ କୋଉଭଳି ଉତ୍ସାହ ଅଛନ୍ତି, ମହିଳାମାନେ କୋଉଭଳି ଉତ୍ସାହ ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ କୋଉଭଳି ବିକାଶ କରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଉଭଳି ବିକାଶ କରିଛି ଏବଂ ରୋଜଗାର କ୍ଷେତ୍ରରେ କିଭଳି ବିକାଶ କରିଛି। ଏଇ କଥା ମୁଁ କାହିଁକି କହିବି? ନିଶ୍ଚିତ ଭାବରେ ଏ ଉତ୍ସାହ ପର୍ବରେ ସମସ୍ତେ ନିଜ ମୁହଁରୁ ନିଜେ ନିଜେ କହିବେ, ତାଠୁ ଶୁଣିବା ଆପଣମାନେ ବି ଭଲ କଥା ଶୁଣିପାରିବେ। ଯୋଉ କାମ ଭଲ ହୁଏ ତାକୁ ଭଲ କୁହନ୍ତି, ଯୋଉ କାମ ଖରାପ ହୁଏ ତାକୁ ଖରାପ କୁହନ୍ତି। ହାଣ୍ଡିର ଭାତ ଯେତେବେଳେ ପରୀକ୍ଷା କରାଯାଏ, ଗୋଟେ ଭାତକୁ ନେଇକି ଦବେଇଲେ ଜଣା ପଡେ ଭାତ ଫୁଟିଲାଣି। ସେଇଭଳି ଓଡ଼ିଶାରେ କିଭଳି ବିକାଶ ହେଇଛି, କିଭଳି ହେବ, କିଭଳି ପରିଚାଳନା କରୁଛି ଭାରତୀୟ ଜନତା ପାର୍ଟିର ସରକାର, ଏଇଟା ଜନସାଧାରଣ କହିବେ। ଏହାର ଜବାବ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।
ଯୋଉ ଉତ୍ସବ ହବ, କାଲିଠୁ ଆରମ୍ଭ କରିବେ ଆପଣ ଚାଷୀଙ୍କ ଠାରୁ, କେମିତି କଣ କରିବେ ପ୍ଲାନ୍?
ଏ ତ ପ୍ଲାନ୍ ଆମେ କରିନୁ। ପ୍ଲାନ୍ ଏ ପର୍ବ ହଉଛି ଚାଷୀଙ୍କର ପର୍ବ। ଏଇ ଉତ୍ସାହ ଏବଂ ଧନ୍ୟବାଦ ଦଉଛନ୍ତି ଚାଷୀ। କେବଳ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତରଫରୁ କୋଅର୍ଡିନେଟ ଖାଲି ସେମାନଙ୍କୁ ସାହାଯ୍ୟ କରିବେ। ମହାନଦୀର ପାଣି ଯୋଉଭଳି ଓଡ଼ିଶାକୁ ବନ୍ୟା ବାତ୍ୟାରେ ପୁରଉଛି, ଏବେ ବି ମହାନଦୀ କଥା ଆପଣ କହୁଛନ୍ତି। ମହାନଦୀ ହୀରାକୁଦ ପ୍ରୋଜେକ୍ଟ ଉପରେ ଯୋଉଭଳିଆ ପ୍ରଭାବ ଦିଏ, ଓଡ଼ିଶାକୁ ଯୋଉଭଳି ପ୍ରଭାବ ଦିଏ, ଏତେ ପାଣି ଥାଇକି ବି ପାଣି କଥା ଯୋଉମାନେ କହୁଛନ୍ତି ଭୁଲ କହୁଛନ୍ତି। ଯଦି ଏତେ ଥିଲା, ବିଗତ 25 ବର୍ଷରେ ସରକାରରେ ଥିଲେ, କାହିଁକି ମହାନଦୀର ପାଣି ଉପର ବନ୍ଧା ହେଲା ପରେ ଯେତେ ପାଣି ୱେଷ୍ଟ ଯାଉଥିଲା, 10ରୁ 60ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ଯାଉଥିଲା, ସେ ପାଣିକୁ ତ ଅଟକେଇ ରଖିବାର ଆବଶ୍ୟକତା ଥିଲା, କାହିଁ ରଖିଲେ ନାହିଁ? ଯଦି ଏତେ ପାଣି ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ପୋଲାଭରମ ହଉ କି ମହାନଦୀ କଥା ହଉ, ୟାର ବି ଓଡ଼ିଶାବାସୀଙ୍କୁ, ଚାଷୀ ପରିବାରକୁ ଯେମିତି ଜଳସେଚନର ବ୍ୟବସ୍ଥା ପାଇଁ ଭଲ ସୁବ୍ୟବସ୍ଥା ହେବ, ୟାର ବି ଅନେକ ତଦାରଖ କରାଯିବ, ୟାର ବି ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ।
ଚାଷୀ ସମାବେଶ କରୁଛନ୍ତି, କଟନୀ ଛଟନୀ ଏସବୁ ପ୍ରସଙ୍ଗ ତ ଉଠିବ।
କଟନୀ ଛଟନୀ ନେତା କହନ୍ତି କି ଚାଷୀ କହନ୍ତି? ଚାଷୀ ମୁହଁରୁ ଶୁଣନ୍ତୁ, କଟନୀ ଛଟନୀ କାହାର ହେଲା। ଗୋଟେ ଗୋଟେ ବି ଚାଷୀ ପ୍ରମାଣ କରିଦଉ ମୋର ଧାନ କାଟିଦେଲେ, ସେତେବେଳେ ଆପଣ ସେ ଚାଷୀକୁ ନେଇକି ଆସନ୍ତୁ, ସେ ଚାଷୀ କହିବ। ଆଜ୍ଞା, ନେତା କୁହନ୍ତି ଯୋଉମାନେ ଚାଷୀଙ୍କୁ ଲସରେ ପକେଇବା ପାଇଁ, ଚାଷୀର କଥାକୁ ବିନା କାରଣରେ ଲୋକଲୋଚନକୁ ଆଣିବା ପାଇଁ। ଚାଷୀ ଯୋଉଦିନ କହିବ ମୋର କ୍ଷତି ହେଇଛି, ମୋର ପ୍ରତି ଅନ୍ୟାୟ ହେଇଛି, ସେଇଦିନ ଆପଣ ଜାଣିବେ ହଁ, ଚାଷୀ ହଇରାଣ ହଉଛି। ଏଇ ଯେତେ ବି ଯାହା ହୋହାଳା କି ଯାହା ହେଇଛି, ଏ ଚାଷୀ କେବେ ବି ହଇରାଣରେ ପଡ଼ିନି। ଯିଏ ଡୁପ୍ଲିକେଟ ଚାଷୀ ଅଛି, ଯିଏ ଠକୁଛି, ସେ ହିଁ ଏଇ ମିଥ୍ୟା କଥା କହୁଛି, ପ୍ରଚାର କରୁଛି।
ରାଜନୀତି କରାଯାଉଛି?
ଏକ ରାଜନୀତି କରାଯାଉଛି।
ବିଲକୁଲ, ଏଇଟା ରାଜନୈତିକ କଥା। ଯୋଉମାନେ ଏଇ କଥାକୁ ପ୍ରଚାର ପ୍ରସାର କରିକି ସରକାରକୁ ଅପମାନ ଦେବାର ଭଳି ଚଲେଇଛନ୍ତି, ଏଇଟା ଭୁଲ ମିଥ୍ୟା ତଥ୍ୟ।
ସମ୍ବାଦରେ
ସାର୍, କଟନୀ ଚଟନି ହେଇଛି ନା ହେଇନି ସାର୍? ସେ କହୁଛନ୍ତି।
କଟନୀ ଚଟନି ହେଇନି, ପ୍ରମାଣ ଅଛି କି? ଲିଖିଛନ୍ତି କି? ଅଫିସର କଟନୀ ଚଟନି କଲା ବୋଲି ଲେଖିକରି ଦେଇଛି କି ଯେ ତୋର ଏତିକି ଧାନ କାଟିଲୁ? ରେଜିଷ୍ଟର ଚେକ୍ କରାଯାଉ। ଚାଷୀ କହୁ, ଚାଷୀ ପାଖରେ ପ୍ରମାଣ ଅଛି କି? ସବୁ ଭୁଲ ତଥ୍ୟ।
ସାର୍, ନବରଙ୍ଗପୁରରେ କିଛି ଚାଷୀ ପଇସା ପାଇନାହାନ୍ତି, ଏମଏସପି ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ଷ୍ଟ୍ରାଇକରେ ବସିଥିଲେ, ତାପରେ ସମ୍ବାଦରେ ପ୍ରକାଶ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ଚାଷୀକୁ ଆମ ସରକାର ସମୟରେ ପଇସା ପଡିଛି, ଏକଦମ ଜଲଦି ପଡିଛି। ମୁଁ ବି ଗୋଟେ ଚାଷୀ, ମୁଁ ବି ଧାନ ବିକ୍ରୟ କରିଥିଲି, ମୋର ଗାଁ ଲୋକ ବି କରିଥିଲେ। ଆମ ଅଞ୍ଚଳରେ ଅନେକ ଲୋକଙ୍କର କେବେ ବି ଏଭଳି ଆମେ ଶୁଣିନି। କିନ୍ତୁ କିଛି ଲୋକ କହୁଛନ୍ତି, ଯୋଉମାନେ ତାଙ୍କର ଆକାଉଣ୍ଟ ଭୁଲ ଦେଇଥିବେ, ତାଙ୍କର ମାନେ ଠିକଣା ଭୁଲ ଦେଇଥିବେ, ସେମାନଙ୍କର କୋଉ ଭଳି ଗଡ଼ବଡ଼ ହେଇଥାଇପାରେ। ସେଟାକୁ ଆମେ କିଛି କରିପାରିବୁନି। ସେଟା ତାଙ୍କରି ଭୁଲ ପାଇଁ ସେ ସମସ୍ୟା ଭୋଗନ୍ତି। ସେଟା ମଧ୍ୟ ସେମାନେ ନିଶ୍ଚିତ ଭାବରେ ସଠିକ ଖାତା ନମ୍ବର ଦେବେ, ସଠିକ ପ୍ରମାଣ ପତ୍ର ଦେବେ, ସଠିକ ଟଙ୍କା ଦେବେ।
Okay, thank you, thank you.
Sir, ଏ ଯୋଉ ଆପଣ ତ ଚାଷୀ କଥା କହିଲେ, କିନ୍ତୁ 11 ମାସରେ ସେମାନେ କହୁଛନ୍ତି ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିଛନ୍ତି କି? ପ୍ରଶ୍ନ ଉଠାଉଛନ୍ତି ବିଜେପି ଆଉ କଂଗ୍ରେସ।
ନା।
ବିଜେପି।
ଯିଏ ବି ବିରୋଧୀ, ଦେଖନ୍ତୁ, ମୁଁ ଗୋଟେ ପ୍ରଶ୍ନ କରେ, ଯଦି ସୃଷ୍ଟିକୁ ଯିଏ ତିଆରି କରିଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ, ବ୍ରହ୍ମା, ଶିବ, ତାଙ୍କ ସହିତ ବିରୋଧୀ ଅଛନ୍ତି କି ନାହିଁ? ତାଙ୍କର ଦୁଶ୍ମନ ଅଛନ୍ତି କି ନାହିଁ? ଇଏ ସରକାର ଆଜ୍ଞା, ସରକାରକୁ ନାନା କଥା କହିବେ, ନାନା ମାନେ ମିଥ୍ୟା ପ୍ରଚାରରେ ପକେଇଲା ଭଳି କରିବେ। ଏସବୁ ରାଜନୀତିରେ ହୁଏ। ଆଉ ଏଟାକେ ଆପଣମାନେ ଧରନ୍ତୁନି। ଯୋଉଦିନ ଚାଷୀ ବିଗତ ସରକାର ଭଳି ରାଜରାସ୍ତାକୁ ଆସିବ, ସେଇଦିନ କହିବେ। ଚାଷୀ ଖୁସିରେ ଅଛି, ଖୁସିରେ ରହିବ। ଖୁସିରେ ଚାଷୀଙ୍କୁ ସବୁବେଳେ ଆମ ସରକାର ଲକ୍ଷ୍ୟ କରି ରଖିଛନ୍ତି 2ରୁ 4 ଗୁଣା ବିକାଶ କରିବା ପାଇଁ।
ତାହେଲେ ପଞ୍ଚାୟତ ଇଲେକ୍ସନ ନେଇକି ଉଭୟଙ୍କର ଇଏ ମପାଯିବ, ଆଉ ମାନେ ଲୋକ ବିଚାର କରିବେ ଯେ ବିରୋଧୀ ଆଉ ଶାସକ ଭିତରେ କିଏ ଭଲ, କିଏ ଖରାପ।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣି ସାରିଥିବେ ଯେ ଭାରତୀୟ ଜନତା ପାର୍ଟିର ସରକାର 11 ମାସ ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ନିଜସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି ସରକାରକୁ ଅପବାଦ କଲା ଭଳି, ଅପମାନ କଲା ଭଳି ରାଜରାସ୍ତାକୁ କୌଣସି କଥା ଆସୁନାହିଁ। କାହିଁକି ଆସିବ? ଯଦି କିଏ କରଉଛି, କରୁଛି, ପଛପଟେ ରାଜନୀତିକ ଷଡ଼ଯନ୍ତ୍ରରେ କରୁଛନ୍ତି। ଆଉ ଏଇଭଳି ଯଦି ବିରୋଧୀ ନଥିବେ, ଏଇଭଳି ଯଦି ନ କରିବେ, ସରକାର କେମିତି ଚାଲିବ?